ନମସ୍କାର, ମୁଁ ସୋନାଲି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଚିଙ୍ଗୁଡ଼ି ମାଛ ଆଉ ଆଳୁର ଗୋଟେ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଝୋଳ ବନାଇକି ଦେଖାଇବି, ଯାହାକୁ ଆପଣ ଅରୁଆ କି ଉଷୁନା ଯେଉଁ ଭାତ ସହ ଖାଆନ୍ତୁ ଅତି ସୁଆଦିଆ ଲାଗିଥାଏ। ଏବେ ଚାଲନ୍ତୁ ଆଉ ଡେରି ନକରି ତରକାରୀ ବନାଇବା। ଏଠି ମୁଁ 500 ଗ୍ରାମର ବଡ଼ ଚିଙ୍ଗୁଡ଼ି ନେଇଯାଇଛି, ଯାହାର ଚୋପା ଲାଗିଛି। ଏବେ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ଭଲସେ କ୍ଲିନ୍ କରିଦେବି। ସେଥିପାଇଁ ମୁଁ ଗୋଟେ ସିଜର ନେଇକି ଚିଙ୍ଗୁଡ଼ିର ମୁଣ୍ଡ ପାଖରେ ଥିବା ଚୋପାକୁ ଅଳ୍ପ ଏମିତି କାଟି ସାରିଲା ପରେ ତାକୁ ଟିକେ ଏମିତି ଖୋଲିକି ସେଥିରେ ଦେଖନ୍ତୁ ଏମିତି ଗୋଟେ ସୂତା ଭଳିଆ ବାହାରିବ, ତାକୁ ନିହାତି ବାହାର କରି ସବୁ ଚିଙ୍ଗୁଡ଼ିରେ ଏମିତି ସଫା କରିଦେବା। ସବୁ ଚିଙ୍ଗୁଡ଼ି ସଫା କରିସାରିଲା ପରେ ମୁଁ ସେଥିରେ ଏବେ 1 ଟି ସ୍ପୁନ୍ର ଲୁଣ ଆଉ 2 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ନେଇଯାଉଛି। ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ ଆମେ ଚିଙ୍ଗୁଡ଼ି ସହ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ଗୋଳାଇ ସାରି ଏବେ ଏହାକୁ ମୁଁ ଅଧଘଣ୍ଟେ ପାଇଁ ରେଷ୍ଟ ଦେଇଦେଉଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ନେଇକି ତାକୁ ଗରମ ହେଇସାରିଲା ପରେ ସେଥିରେ 3 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ଦେଇଦେଉଛି। ତେଲ ଏଠି ଭଲସେ ଗରମ ହେଇଗଲାଣି। ଏଥିରେ ଏବେ ଗୋଳାଇ ରଖାଯାଇଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଦେଇଦେଉଛି। ଚିଙ୍ଗୁଡ଼ି ଦେଲା ଟାଇମ୍ରେ ଆପଣ ଫ୍ଲେମ୍କୁ ଜମା ବି ହାଇ କରିବେନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ତ ଏଠି ଆଉ ଗୋଟେ କଥା, ଚିଙ୍ଗୁଡ଼ି ଗୁଡ଼ାକ ଆମେ ପୁରାପୁରି କଡ଼ାସେ ଭାଜିବାନି, କାହିଁକିନା ଚିଙ୍ଗୁଡ଼ି ଗୁଡ଼ାକ କଡ଼ାସେ ଭାଜିଲେ ସେଗୁଡ଼ା ଖାଇବାକୁ ଜମା ବି ଭଲ ଲାଗିନଥାଏ। ଆପଣ ଦେଖିବେ ଚିଙ୍ଗୁଡ଼ି ଭାଜିଲା ଟାଇମ୍ରେ ସେଥିରୁ ଟିକେ କଲର୍ ଚେଞ୍ଜ ହେଇଗଲେ, ଗୋଟେ ରେଡ଼୍ କଲର୍ ଆସିଲେ ଆମେ ସେଇ ଯାଏଁ ହିଁ ଚିଙ୍ଗୁଡ଼ିକୁ ଭାଜିବା। ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ାକ ପୁରାପୁରି ଭଲସେ ଭାଜି ହେଇଯାଇଛି ଆଉ ତା ଭିତର ବି ଟିକେ ସଫ୍ଟ ଅଛି। ଏଇ ଷ୍ଟେଜ୍ରେ ହିଁ ମୁଁ ଚିଙ୍ଗୁଡ଼ି ଗୁଡ଼ାକ ବାହାର କରିଦେଉଛି। ଚିଙ୍ଗୁଡ଼ି ସବୁକୁ କାଢ଼ି ସାରିଲା ପରେ ମୁଁ ଏବେ ସେମ୍ କଡ଼େଇରେ 1 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ଦେଇଦେଇଛି। ଏଠି ମୁଁ 2ଟା ବଡ଼ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ଏମିତି ଲମ୍ବା ଲମ୍ବାକି କାଟି ଦେଇଥିଲି। ଏବେ ତାକୁ ତେଲରେ ଦେଇ ଭଲସେ ଭାଜିଦେବା। ଆଳୁ ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ ଆଳୁରୁ କଲର୍ ଚେଞ୍ଜ ହେଇଯାଇଛି ଆଉ ଆଳୁ ସବୁ 40ରୁ 50% ସିଝି ଯାଇଛି। ଏବେ ଆଳୁ ସବୁକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତରକାରୀରେ ଦେବା ପାଇଁ ଗୋଟେ ମସଲାର ପେଷ୍ଟ ବନାଇଦେବା। ସେଥିପାଇଁ ମୁଁ ଏଠି 15ରୁ 20ଟା ରସୁଣ, 2ଟା ଶୁଖିଲା ଲଙ୍କା, 1 ଇଞ୍ଚର ଅଦାକୁ ଏମିତି କାଟି ଦେଇଛି ଆଉ 2ଟା ଗୁଜୁରାତି, ଏସବୁର ଆମେ ଗୋଟେ ପେଷ୍ଟ ବନାଇଦେବା। ଏବେ ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 3 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟେ ତେଜପତ୍ର ଦେଇଦେଉଛି ଆଉ ତରକାରୀ ଗୋଟେ ବଢ଼ିଆ କଲର୍ ଆଣିବା ପାଇଁ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ର ଚିନି ଦେଇଦେଉଛି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଇଠି ଦେଖନ୍ତୁ ଚିନିରୁ ବବଲ୍ସ ଆସିଗଲାଣି। ଏଇ ଟାଇମ୍ରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ତେଲରେ ଦେଇଦେଉଛି। ପିଆଜ ଆଡ଼୍ କଲା ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ ଆଉ ପିଆଜରେ ଗୋଟେ ବଢ଼ିଆ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭଲସେ ଭାଜିବେ। ପିଆଜକୁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏଠି ଦେଖନ୍ତୁ ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିଦେଉଛି। ଟମାଟୋ ଦେଇସାରିଲା ପରେ ଟମାଟୋକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲସେ ଭାଜିବା। ଏଇଠି ଦେଖନ୍ତୁ 2ରୁ 3 ମିନିଟ୍ ହେଇଗଲାଣି ଆଉ ମୋ ପିଆଜ ଟମାଟୋଟି ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ ବନାଇକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଏଇ ମସଲାକୁ 2ରୁ 3 ମିନିଟ୍ ଗୋଳାଇ ସାରିଲା ପରେ ସେଥିରେ ଏବେ ସବୁ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲା ଭିତରେ ମୁଁ ଏଠି ନେଇଛି 1 ଟି ସ୍ପୁନ୍ର ହଳଦୀ ଗୁଣ୍ଡ, 2 ଟି ସ୍ପୁନ୍ର କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ର ଧନିଆ ପାଉଡ଼ର, 1 ଟି ସ୍ପୁନ୍ର ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଗରମ ମସଲା। ଏସବୁ ଗୁଣ୍ଡ ମସଲା ପକାଇ ସାରିଲା ପରେ ସବୁକୁ ଭଲ ଭାବେ ଥରେ ମିଶାଇ ନେବା। ଏଇଠି ମସଲାଟି ଟିକେ ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଏଥିରେ 3 ଟୁ 4 ଟେବୁଲ୍ ସ୍ପୁନ୍ର ପାଣି ଦେଇକି ତାକୁ ଗୋଳେଇ ଦେଉଛି। 3-4 ଚାମଚ ପାଣି ଦେଇ ସାରିଲା ପରେ ଏବେ ମସଲାକୁ କିଛି ସମୟ କଷି ନେବା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଆଡ଼୍ କରିସାରିଲା ପରେ ଏବେ ଏଇ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କଷିବା। ଆପଣ ଚାହିଁଲେ ଘୋଡ଼ଣୀକୁ ଘୋଡ଼େଇକି କିମ୍ବା କଣ୍ଟିନ୍ୟୁସ୍ ଏମିତି ଗୋଳେଇକି ମସଲାକୁ ଭଲସେ କଷି ନିଅନ୍ତୁ। ଏଇଠି 2ରୁ 3 ମିନିଟ୍ କଷି ସାରିଲା ପରେ ଦେଖନ୍ତୁ ମସଲାରୁ ପାଣି ଗୁଡ଼ିକ ପୁରା ଶୁଖିଯାଇଛି।
ଏବେ ମୁଁ ସେଥିରେ ଭଜାଇ ରଖାଯାଇଥିବା ଆଳୁକୁ ଆଡ଼୍ କରିଦେଉଛି। ଆଳୁ ସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି 2ରୁ 3 ମିନିଟ୍ କଷିସାରିଲା ପରେ ଏଥିରେ ଏବେ ଭଜାଇ ରଖାଯାଇଥିବା ଚିଙ୍ଗୁଡ଼ି ସବୁ ଦେଇଦେଉଛି। ଚିଙ୍ଗୁଡ଼ି ଦେଇସାରିଲା ପରେ ଏ ସବୁକୁ ମସଲା ସାଙ୍ଗରେ ଆଉ ଥରେ 2ରୁ 3 ମିନିଟ୍ ପାଇଁ ଭଲସେ କଷିଦେବା। ତରକାରୀରେ ଆପଣ ଯେତେ ଭଲସେ ମସଲା କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁ ମସଲା ସହ ଭଲସେ ମିଶିଯାଇଛି। ଏଥିରେ ଏବେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ଦେଇଦେଉଛି। ତରକାରୀରେ ସବୁବେଳେ ଗରମ ପାଣି ଆଡ଼୍ କଲେ ତରକାରୀର ଗୋଟେ ବଢ଼ିଆ କଲର୍ ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ପାଣି ଦେଇସାରିଲା ପରେ ଏଠି ମୁଁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏବେ ଏହାକୁ ଫୁଟିବାକୁ ଛାଡ଼ି ଦେଇଛି। ତରକାରୀ ଟିକେ ଫୁଟି ଆସିଲେ ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ରେ ରଖିକି ତାକୁ ଘୋଡ଼େଇକି 8ରୁ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି 10 ମିନିଟ୍ କୁକ୍ କରିସାରିଲା ପରେ ଦେଖନ୍ତୁ, ତରକାରୀଟି ଏଠି ପୁରାପୁରି ରେଡ଼ି ହେଇଯାଇଛି ଆଉ ଆଳୁ ଗୁଡ଼ିକ ମଧ୍ୟ ପୁରାପୁରି ସିଝି ଯାଇଛି। ଏବେ ଏଥିରେ କିଛି କଟା ହେଇ ରଖା ହେଇଥିବା ଧନିଆ ପତ୍ରକୁ ମୁଁ ଦେଇଦେଉଛି। ଧନିଆ ପତ୍ର ପକାଇ ସାରିଲା ପରେ ସବୁକୁ ଭଲ ଭାବେ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ତରକାରୀର ଫାଇନାଲ୍ ଲୁକ୍। ପୁରାପୁରି ଖାଣ୍ଟି ଓଡ଼ିଆ ଷ୍ଟାଇଲର ଏହି ଝୋଳଟି ବନିଛି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଚିଙ୍ଗୁଡ଼ି ଆଳୁ ଝୋଳ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ମୋ ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଗୋଟେ ଗୋଟେ ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଏକ ନୂଆ ରେସିପି ସହ ଆପଣମାନଙ୍କ ସାଙ୍ଗେ ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।